ଏଇଟା ଆମ ପାଇଁ। ଜୟ ଜଗନ୍ନାଥ। ଭୁବନେଶ୍ୱର ମୁଁ ତ ଏମିତି ଜାଗା କେବେ ଦେଖିନଥିଲି ଆଣ୍ଡ ଅନଏକ୍ସପେକ୍ଟେଡ଼ କି ଏମିତି ମାନେ ହିଲ୍ ଷ୍ଟେସନ୍ ଟାଇପ୍ର ଲୋକେସନ୍ ଥିବ ଭୁବନେଶ୍ୱରରେ ବୋଲି। ମୁଁ କେଦାରନାଥ ଚଢ଼ିଯିବି ସେଇଭଳିଆ ଲାଗୁଛି ମୋତେ। ହାଇ ଫ୍ରେଣ୍ଡ, ଗୋଟେ ମିନିଟ୍। ବେଶ ଲାଗିଛି। Excuse guys. So hi friends, welcome back to my YouTube channel Everyday Soch। ଆପଣଙ୍କୁ ବହୁତ ସାରା welcome. Good morning. ଏବେ ଟାଇମ୍ କେତେ? 11:30 ପାଖାପାଖି ହେବ। ମୁଁ ଏବେ ବ୍ରସ୍ କରୁଛି ଏଥିପାଇଁ ଆଜି ସଣ୍ଡେ। ସଣ୍ଡେ ଦିନ ମୁଁ ଟିକେ ଲେଟ୍ରେ ବ୍ରସ୍ କରେ। ଦୋ ମୁଁ ଉଠି ଯାଇଥିଲି 8:30 9ଟା ବେଳୁ, because ହାବିଚୁଆଲ୍ ହେଇଯାଇଛି। ତ ଏକ୍ସକ୍ୟୁଜ୍ କରିବେ ଟିକେ ପ୍ଲିଜ୍, ମୁଁ ଏବେ କହିଦେଉଛି ଆସିକି। ଆଉ ବର୍ଷା ହେଉଥିଲା ପୁରା ବହୁତ ଜୋରସେ, କିନ୍ତୁ ଏବେ ମସ୍ତ ବାଲା ପାଗ କରିଛି ଏବେ। ତ ମସ୍ତ ବାଲା ପାଗରେ ଆକ୍ଚୁଆଲି ଆମ ରୁମ୍ରେ ଯେଉଁ ଦିଦି ରୁହନ୍ତି, ସେଇ ଦିଦି ତାଙ୍କର ପ୍ଲାନ୍ ଥିଲା ଆଜି ଟିକେ ବାହାରକୁ ଯିବା ପାଇଁ। ଗୋଟେ ବହୁତ ସୁନ୍ଦର ଜାଗା ଅଛି, ମାନେ ଟ୍ରେକିଂ ଟାଇପ୍ର। ସଣ୍ଡେରେ ଯେମିତି ଆମ କେଉଁଝରରେ ବି ଟ୍ରେକିଂ ବଗେରା ହୁଏ, ତ ଏଇଠି ବି ଟ୍ରେକିଂ ଟାଇପ୍ର ମାନେ ଗୋଟେ ଲୋକେସନ୍ ଅଛି, ସେଇଠି ଯିବା ପାଇଁ କହୁଥିଲେ ସେମାନେ, କଥା ହେଉଥିଲେ। ତ ମୋତେ ପଚାରିଲେ ଯିବୁ କି? ମୁଁ କହିଲି ଚାଲ, ଗୋଟେ ବ୍ଲଗ୍ ବି ହେଇଯିବ, ବୁଲିକି ବି ପଳେଇ ଆସିବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା, ବୁଲିକି ଆସିବା ଟିକେ, କେମିତି କ'ଣ ଜାଗା। ମୁଁ ତ ଯାଇନି କେବେ ଆଗରୁ, ଦିଦି ବହୁତ ବୁଲନ୍ତି, ମୁଁ ତ କେବେ ଯାଇନି। ଆଜି ସଣ୍ଡେ ଥିଲା, ଚାଲନ୍ତୁ ଯାଇକି ଟିକେ ବୁଲିକି ଆସିବା ତାଙ୍କ ସହିତ, କେମିତି କ'ଣ ଜାଗା ଦେଖିବା, ନା କ'ଣ କହୁଛନ୍ତି? ହଉ, ଗାଧୋଇ ପାଧେଇକି ଆଜି ଲଞ୍ଚ ଫଞ୍ଚ ଦେବେନି, ବାହାରୁ ଅର୍ଡ଼ର କରିଦେଇଛି, ଆଉ ବନେଇ ହେବନି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଓକେ। ଏଇଟା ଥିଲା ଆଜିର ଲଞ୍ଚ। ଦେଖନ୍ତୁ, ପୁରା ହେଲ୍ଦି ବାଲା ଖାନା ଅର୍ଡ଼ର କରିଥିଲୁ। ରୋଟି ଆଉ ପନିର ଭର୍ତ୍ତା ଆଉ ଦହି ଥିଲା। ବଟ୍ ଅନଫର୍ଚୁନେଟଲି ପନିର ଭର୍ତ୍ତାରେ ବହୁତ ସାରା ଅଏଲ୍ ଥିଲା। ତ ଏଇଟା ହଷ୍ଟେଲ ବାଲା ଅଏଲ୍ ଏକ୍ଜାକ୍ଟ ମାନେ ଏକ୍ସଟ୍ରାକ୍ଟ ଫର୍ମ, ଯେଉଁଟାକି ଟିସ୍ୟୁ ପେପରରେ ହେଉଥିଲା। କେମିତି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ। କୋଉଠି ଯାଉଛୁ ସେଟା ପହଞ୍ଚିଲେ କହିବି କୋଉଠିକି ଯାଉଛୁ। ପହଞ୍ଚି ସାରୁ ଆଗେ, ନା କ'ଣ କହୁଛନ୍ତି? ମୁଁ ମୋବାଇଲଟା ରଖିଦିଏ, because ଏଟା ଭୁବନେଶ୍ୱର, କେଉଁଝର ନୁହଁ ଯେ ଆପଣଙ୍କୁ ମୋବାଇଲ ଧରିକି ପୁରା ସବୁ ସିନେରୀ ଗୋଟେ ଗୋଟେ ଭ୍ୟୁଜ୍ ଦେଖେଇ ପାରିବି। ଯାଉଛୁ, ପହଞ୍ଚି ଯାଉ।
ହାଇ।
ହଁ।
ମୁଁ ହାଇ କହୁଥିଲି ତାକୁ।
ହଉ, ଏ ଭାଇ, ହଉ, ପହଞ୍ଚି ଯାଉ ଆପଣଙ୍କୁ। ଓକେ। ତ ସାଙ୍ଗମାନେ, finally we reached at our location. ଗୋଟେ ଭଲ ଜାଗା ଭୁବନେଶ୍ୱର। ମୁଁ ତ ଏମିତି ଜାଗା କେବେ ଦେଖିନଥିଲି ଆଣ୍ଡ ଅନଏକ୍ସପେକ୍ଟେଡ଼ କି ଏମିତି ମାନେ ହିଲ୍ ଷ୍ଟେସନ୍ ଟାଇପ୍ର ଲୋକେସନ୍ ଥିବ ଭୁବନେଶ୍ୱରରେ ବୋଲି। ତ ଚାଲନ୍ତୁ ଯିବା, ମୋର ଆସିବା, ଯାଇକି ଦେଖିକି ଆସିବା ଭିତରେ କେମିତି କ'ଣ ହେଇଛି ପାହାଡ଼ ଉପରେ। ମୁଁ ତ କେବେ ଚଢ଼ିନି, ସେମାନେ ଗଲେଣି ସବୁ। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଲୋକେସନ୍। ଏଇଟା ଥିଲା ତାର ଷ୍ଟାର୍ଟିଂ ପଏଣ୍ଟ।
ଆମେ
ହଁ, କ'ଣ ମ?
ପାଣି ବୋତଲ ଏବେ ତାଙ୍କୁ।
ହଁ।
ହାଇ।
କାହାକୁ? ଓ, ମୁଁ କହିଲି ସେପଟେ ବୋଧେ କାହାକୁ। ସାଙ୍ଗମାନେ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପୁରା ଲୋକେସନ୍ ଥରେ ଗୋଟେ ପୁରା ଲୋକେସନ୍ ଭିଉଟା ଦେଖେଇଦିଅ ନା, କେତେ ସୁନ୍ଦର ହେଇଛି ପୁରା ଲୋକେସନ୍ଟା। ମାନେ ବିଲକୁଲ ମୋତେ ଘାଗରା ଭାଇବ୍ସ ଆସୁଛି। ଆମର ଯେଉଁ ଖଣ୍ଡାଧାର ଯାଇଥିଲେ ନା, ସେମିତି ସିଡ଼ି ଚଢ଼ିକି ଯାଉଥିଲି, ପୁରା ସେମ୍ ଟାଇପ୍ର ଭାଇବ୍ସ ଆସୁଛି। ପୁରା ମସ୍ତ ବାଲା। ୱାଟରଫଲ୍ ବଗେରା ଅଛି ଏଠି? ଓହୋ, ବହୁତ ଉପରକୁ ଚଢ଼ତେ ପଡ଼ିବ। ଯେମିତି ଖଣ୍ଡାଧାରେ ଗୋଟେ ଲିମିଟ୍ ଥିଲା, ଦେଖିବା ଏଠି ଲିମିଟ୍ ୱାଇଜ୍ ହେଉଛି ନା ନାହିଁ, ଯାଇ ହେବ କି ନାହିଁ ଏତେ ଦୂରକୁ। ତ ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ଯେଉଁମାନେ କେଉଁଝରରୁ ବି ଦେଖୁଛନ୍ତି, ମୋତେ କହିବେ ବରୁଣେଇ ଆପଣଙ୍କୁ କେମିତି ଲାଗିଲା। ଭୁବନେଶ୍ୱର ଏମିତି ଲୋକେସନ୍ ଅନବିଲିଭେବଲ୍ ଆଉ ଅନଏକ୍ସପେକ୍ଟେଡ଼ ଆଜ୍ ୱେଲ୍। ସୋ ଆପଣମାନଙ୍କୁ ଏ ଲୋକେସନ୍ଟା କେମିତି ଲାଗୁଛି ନିହାତି ଜଣାଇବେ। ଏଇଟା ପୁରା ମାନେ ଆମର କ'ଣ କହିବି ସେଇଟା, ଖଣ୍ଡାଧାର, ପୁରା ଖଣ୍ଡାଧାର ଭ୍ୟୁ ପୁରା।
ପୁରା ଖଣ୍ଡାଧାର ଟାଇପ୍ର, ବାସ୍ ଖାଲି ଗୋଟେ ୱାଟରଫଲ୍ର କମି ଅଛି, ଯେଉଁଟାକି କହୁଛନ୍ତି ବହୁତ ଉପରେ ମେ ବି ଅଛି, ବଟ୍ ଉପରେ ଚଢ଼ିବା is not going to be possible at all. ଖାଇସାରିକି, ଲଞ୍ଚ କରିସାରିକି ସେଟା ପୁଣି ଟଫ୍ ଥିଙ୍ଗ ପୁରା। ଓ ଗଡ୍, ମେନ୍ ଏଠି କୋଉ ଠାକୁରାଣୀଙ୍କର ବି ମନ୍ଦିର ଅଛି, ବରୁଣେଶ୍ୱରୀ ମନ୍ଦିର। ଦେଖିବା ଏଠି କ'ଣ ଅଛି। ସୁଇମିଂ ପୁଲ୍ ଏଇଟା, ସୁଇମିଂ ପୁଲ୍।
ତା ବାଟରେ ସେ ପଡୁଛି।
Finally we reached our location. Wow! କେତେ ମସ୍ତ ଭ୍ୟୁ ନା, କେତେ ମସ୍ତ ଭ୍ୟୁ ଅଛି। ଏଠି ସମସ୍ତେ ଭୋଜି ବି କରୁଛନ୍ତି। ମନ୍ଦିର ଫନ୍ଦିର ଅଛି ସବୁ। ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିକି ଆସିବା। ମନ୍ଦିର ବୁଲିକି ଆସିଲୁ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମନ୍ଦିରଟା ଦେଖେଇଲି। ଆଉ ବେଶୀ ଭିତରକୁ is not allow. ପୁରା ମନ୍ଦିରର ଭ୍ୟୁ ଆପଣଙ୍କୁ ଥରେ ଭଲସେ ଦେଖେଇ ଦଉଛି। ବରୁଣେଶ୍ୱରୀ ମନ୍ଦିର।
ଖାଇଲେ ଥରେ ଆଉ ଥରେ କହିବେ ଆଉ ଗୋଟେ।
ଏଇଟା କ'ଣ କ୍ଷୀରି? ଆଚ୍ଛା, let's taste the kheer. ଏଇଠି ଆସ। କିସମିସ୍ ମୁଁ ଖାଏନି। ଓକେ, ଖାଇଲ। ଏଇଟା କ'ଣ ଟମାଟୋ?
ନାଇଁ।
ହଁ, ଓହୋ, ଚେରି ବି ଖାଇଦିଅ।
ଅଲଗା କିଏ ହେଇଥିବ, କ୍ରପ୍ କରିଦବ।
ଓକେ।
ଭାଇନା, ଦିଅ ଫୋନ୍ଟା ଏଥର।
ମସ୍ତ। ଏଇଠି ଚିନି ପଡ଼ିଛି କି?
ଆଜ୍ଞା।
ସୁଗାର ଫ୍ରି ବାଲା ନାହିଁ?
ନାଇଁ।
ହଉ।
କିଛି ହବନି, ସୁଗାର ଦରକାର ନାହିଁ, ପାଣି ପିଇଲେ ସୁଗାର ଭଲ ହେଇଯିବ।
ହଉ।
ଡାଇବେଟିସ୍ ଅଛି ଯଦି ଘି କୁଆଁରୀ ଖାଅ।
ଡାଇବେଟିସ୍ ନାହିଁ ଯେ। ଖାଇବ? ନିଅ, ଚିନି ପଡ଼ିଛି। ମୁଁ ବେଶୀ ଖାଇବିନି, ଖାଇଦିଅ। ବହୁତ ଟେଷ୍ଟି, ବଟ୍ ଚିନି ବାଲା। ବହୁତ ଟେଷ୍ଟି, ଟେଷ୍ଟି ଲାଗୁଛି କିନ୍ତୁ ନା।
ହାତ ଧୋଇଦିଅ।
ପାଣି କୋଉଠୁ ଆଣିଲ ମ? ପିଇ ହବ ସେ ପାଣିଟା? ଏ ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ଏଇଠି ଖାଉଛି। ମାଙ୍କଡ଼ କୁକୁର କୋଉଠି ଝଗଡ଼ା ଲାଗନ୍ତି ଆପଣ ଦେଖିଥିବେ। ଏଠି ମାଙ୍କଡ଼ କୁକୁର ପୁରା ସାଙ୍ଗ ହେଇକି ବସିଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଲୋକାଲିଟି ଫୁଲ୍ ଭ୍ୟାରି କରିବା ଉପରେ ଡିପେଣ୍ଡ କରେ କି ଆନିମଲ୍ସ ମାନେ କେମିତି ହୁଅନ୍ତି ନା ନାଇଁ, ନା କ'ଣ କହୁଛନ୍ତି? ମାନେ ଯେଉଁଠି ଲୋକେସନରେ ପିପୁଲ୍ ମାନେ ଯେମିତି ଥିବେ, ତାଙ୍କ ହିସାବରେ ଆନିମଲ୍ସ ମାନେ ବି ତାଙ୍କ ଆକର୍ଡ଼ିଂ ଚେଞ୍ଜ ହୁଅନ୍ତି। କେତେବେଳେ ଲୋକେସନ୍ ହିସାବରେ ଯଦି ଆପଣ ମାନେ କ୍ରୁଏଲ୍ଟି ଦେଖେଇବେ, ତ ଆନିମଲ୍ସ ମାନେ ବି ତାଙ୍କ ଲୋକେସନରେ ସେମିତି ହୁଅନ୍ତି ନା କ'ଣ? ମୁଁ ତ ସେଇଟା ନିଜେ ଭୁକ୍ତଭୋଗୀ, ତ ମୁଁ ଜାଣି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ମୁଁ ତ ଯେଉଁଠି ଯାଏ ନା, ଆଜ୍ ଏ ଆନିମଲ୍ ଲଭର୍ ମୋତେ ଏଇଗୁଡ଼ା ସବୁ ହିଁ ବେଶୀ ଆଟ୍ରାକ୍ଟ କରେ। ଏଠି କିଛି ବି ଦୋକାନ ବଗେରା ନାହିଁ, ନହେଲେ ବିସ୍କୁଟ୍ ବଗେରା କିଛି ଗୋଟେ କିଣିକି ଦେଇଥାନ୍ତି। ସେ ଅଲରେଡ଼ି କ'ଣ ଗୋଟେ ଖାଉଛି। ତ ଏଠି ଆଉ ବୁଲିବା ଲୋକେସନ୍ କିଛି ନାହିଁ, ମେ ବି ଏଠି ଆଉ ବୁଲିବା ପାଇଁ କିଛି ନାହିଁ। ତ ଆଉ ଟିକେ ଉପରକୁ ଗଲେ ହୁଅନ୍ତା, ବଟ୍ ଉପରଟା ବେଶୀ ଉପରେ ହେଇଯାଉଛି, ବୁଝିଲା ନା? ଦେଖନ୍ତୁ କେମିତି ପୁରା ଝାଡ଼ି ବାଡ଼ି ଟାଇପ୍ର ଜାଗା। ଦେଖନ୍ତୁ, ପୁରା ଲୋକେସନଟା ଦେଖେଇଲି ଆପଣଙ୍କୁ, କେମିତି ଝାଡ଼ି ଟାଇପ୍ର ଜାଗା। ଆଜ୍ଞା, ଭଗବାନଙ୍କର ଅଛି, ଚପଲ ମାଡ଼ିକି ଯିବି ନା ନାହିଁ ଭାବୁଛି। ସମସ୍ତେ ତ ଯାଉଛନ୍ତି, ମୁଁ ହାତରେ ଧରିକି ପଳାଏ, ଭଗବାନ ଅଛନ୍ତି। ଚାଲ। ହଁ, ଏଇ ସେଇଠି ଭଗବାନ ଇଏ ଥିଲେ ତ।
ଆମେ ଆଗେ ଆଗେ ଯିବା।
ଯାଅ ଯାଅ ଯାଅ। ଏଇଟା ଆମେ ଯାଉଛୁ, ଏପଟେ ଆସିଲୁ, ଗୋଟେ ଭିତରକୁ ଜାଗା ଅଛି। ଓ ଗଡ୍, ଏଇଟା ଲୁକ୍ ଆଟ୍ the ସିଡ଼ି।
ଚିଲ୍ଡ ବି ଅଛି।
ଓ ମାଇ ଗଡ୍,
ଚଢି ପାରିବ ନା ନାଇଁ?
ଓ ଭାଇ,
ଗୋଟେ ଟିଲ୍ଟ ଅଛି, ଦେଖିକି ହେଲା।
ଆମେ ଆଗରେ ଯିବା, ସେମାନେ ପଛରେ ଆସିବା।
ଚାଲ। ହଁ,
ଚପଲ ଦିଟା ତ ପିନ୍ଧିକି ରହିଯାବୁନି।
ପୁରା ଇନକ୍ଲାଇନରେ ଚଢୁଛି ମୁଁ।
ଏଇ ରାସ୍ତା କେମିତି ତତେ କହୁଥିଲି।
ଏଇଟା ପୁରା ଇନକ୍ଲାଇନ୍ ଚଢ଼ିବା ପାଇଁ, ପୁରା ଇନକ୍ଲାଇନ୍ ମୋଡ଼ରେ ଚଢ଼ିବୁ, ତାଠୁ ବେଟର, ମାନେ ଜିମ୍ଠୁ ବେଟର ଏଠି ଚଢ଼ିଯିବୁ, 5 କେଜି ଘଟିଯିବ ପୁରା।
ଦେଖ, ଦେଖ,
ବହୁତ ବେଷ୍ଟ ଲୋକେସନ୍
1.5 କିଲୋମିଟର ଅଛି ଏଇଟା।
ଏମିତି। ଓ ଗଡ୍, 1.5 କିଲୋମିଟର ଏମିତି ଚାଲିଲେ କ'ଣ ୱାଟରଫଲ୍? ମୁଁ କେଦାରନାଥ ଚଢ଼ିଯିବି ସେଇଭଳିଆ ଲାଗୁଛି ମୋତେ। ଚପଲଟା ଏଇଥିପାଇଁ ଧରୁଛୁ କ'ଣ ପାଇଁ ନା ସ୍ଲିପ୍ କରୁଛି ଚପଲ ପିନ୍ଧିଲେ, that's why we are holding ଚପଲ ଇନ୍ ଆୱାର ହ୍ୟାଣ୍ଡ ନା। ହଁ, ପାହାଡ଼ କାଟିକି ବନା ହେଇଛି।
I'm struggling here. Literally, I'm struggling here.
Look at this, ପୁରା ଡାଉନ୍, ପୁରା ଡାଉନ୍ରୁ ଅପ୍ ହେଇଛି ପୁରା।
I'm struggling literally. Slim ନ କର।
ଲୋକ ସବୁ ପଛେ ପଛେ ଯାଉଛନ୍ତି, ସାମ୍ନା ଗଲାବେଳେ ତାଙ୍କର ପୁରା ହାଲତ ଟାଇଟ୍ ହେଇଯାଉଥିବ ଆମ ଭଳିଆ।
ମୁଁ ପିନ୍ଧିକି ପଳଉଛି। ବର୍ଷା ହେଲେ ବହୁତ ସ୍ଲିପ୍ ହେବା ଏଟା।
ବର୍ଷାରେ ଏଠି ପାଣି ପଡୁନଥିବ, କ'ଣ ପାଇଁ ନା ଗଛ ସବୁ।
ନା, ହଁ, ଉପରେ ଝରଣା ଅଛି ନା।
ଓ ଥକିଗଲା ଯାଇଛନ୍ତି, ସାହସ ଫୁଲୁଛି ନା କ'ଣ? ଆସ୍ମା ଅଛି କି? ମୋର ଅଛି, ହେଲେ ବି ମୁଁ ଚଢ଼ି ଯାଉଛି। ପାଣି ଗୋଟେ ବୋଟଲ ଆଣିବାର ଥିଲା ଆମକୁ ଲେକିନ, है ନା?
ଚଢି ଚଢି ଏତେ କଥା ବି କେମିତି?
ସେଠି ସାପ ଫାପ ତ ନିହାତି ଥିବ। ଆମ କେଉଁଝର ଏଇଭଳିଆ କେତେ ଲୋକେସନ ଅଛି, ଏଇଟା ତ ଗୋଟେ ଭୁବନେଶ୍ୱରରେ, କେଉଁଝର କେତେ, ସେଥିପାଇଁ କିଛି ଟ୍ରବଲ ନାହିଁ।
ଆକ୍ଚୁଆଲି ଏନ୍ତା ଚଢ଼ିଲା
ଘାଗରା ଯାଇଛନ୍ତି ନା ନାଇଁ କି? ସାନ ଘାଗରା, ବଡ଼ ଘାଗରା, ସେଠି ତ ସିଡ଼ି ଏମିତି, ଏଇଠି ଆକ୍ଚୁଆଲି ସ୍ଲିପ୍ କରୁଛି।
ସ୍ଲିପ୍ କରୁଛି ନା,
ହଁ, କେମିତି ଲାଗୁଛି ଚଢ଼ିକି?
ବେଣ୍ଡ ବାଜୁଛି, ନଥିଙ୍ଗ ଏଲ୍ସ।
ଆରେ, ଗୋଟେ ଜାଗାରେ ଟିକେ ସମାନ ହେଇକି ଥାନ୍ତା ହେଲେ ଠିଆ ହେଇଥାନ୍ତି।
ବ୍ଲଗ୍ ବନେଇବା ପାଇଁ ସବୁ ଠିକ୍ ଅଛି, ଲିଟରାଲି ଷ୍ଟ୍ରଗଲ୍ କରିବା ପାଇଁ ନା ଫେସ୍ କରିବାକୁ ପଡ଼ିବ।
ହଁ, ପୁରା ବହୁତ ମାନେ ଜଣା ପଡ଼ିବନି ଭିଡ଼ିଓରେ, ବଟ୍ ସତରେ ବହୁତ ହାର୍ଡ। 1.5 କିଲୋମିଟର ନା।
ୟା,
ନିଞ୍ଜା ଟେକ୍ନିକ୍ ୟୁଜ୍ କରୁଛୁ, ଓଲଟା ଓଲଟା ଚାଲୁଛୁ, ପଛେ ପଛେ ଚାଲୁଛୁ, ତାକି ଆଗ ନିରେ କମ୍ ପ୍ରେସର ପଡ଼ିବ ନା।
ଓଲଟା ଚାଲ।
ଫିର୍ ବି ଟିକେ ରେଷ୍ଟ ନଉ।
ଆଉ କେତେ ବାଟ ଅଛି? ରହୁନୁ ଟିକେ, କାହିଁକି ପଳଉଛି ଦେଉଳଟା।
ଡାଉନ୍ ଦେଖୁଛନ୍ତି, ପୁରା ଡାଉନ୍, ପସିନା ଫସିନା ପୁରା।
ମାଡ଼ ଆଉ ଟିକେ କର୍ଣ୍ଣରକୁ ଯା।
ଏଇଟା ଦେଖନ୍ତୁ, ପୁରା ଭୁବନେଶ୍ୱର ସିଟି ମେ ବି ଦେଖାଯାଉଛି ଏଇଟା। ଆଉ ଜୁମ୍ କରିବି କି? ଆହୁରି ଜୁମ୍ କରିଦଉଛି, ଦେଖନ୍ତୁ ପୁରା
ଆଉ ଉପରେ ବଢିଆ ଭ୍ୟୁ ଅଛି।
ଉପରେ ନା। ଆଉ ଉପରକୁ ତ ଯାଇପାରିବାନି, ଆଉ କେତେ ବାଟ କେଜାଣି, କାହାକୁ ପଚାରିଲେ ଜଣା ପଡ଼ିବ।
ଏତିକି ବା ଆହୁରି।
ଆହୁରି ଏତିକି ନା, ଆଉ ଯାଇହବନି
ତ ଏ ଭିତରେ ଅଛି, ପଣସ ଅଛି, ଆମ୍ବ ଅଛି।
ୟା ଭିତରେ।
ହେଲା, ହେଇପାରିଲା ତ?
ଓ
ଯୋଉ ଜିଆଁ ନା ହାଡ଼େ ଯିବ ତଲକେ ନି କଣ ଏଇ ମୁରୁ କାଡ଼େ ନେଇଛି।
ଆରେ ଗଛ ମାଟିକୁ ଦେଖିକି ପକେଇବା ପାଇଁ ପଡେ। ଏଇଟା ପକେଇଲେ ଗଛ ହବ ନା କ'ଣ? ସତରେ ହବ ଗଛ? ଓହୋ, ଏଇ ବଲ୍ସ ଗୁଡ଼ା ସବୁ ପକେଇଲେ ଏଇଠି ମାନେ ୟା ଭିତରେ ମଞ୍ଜି ଅଛି, କୋଉଠି ଆମ୍ବ ଅଛି, କୋଉଠି ପଣସ ଅଛି, ଏମିତି ଭେରାଇଟି ଅଫ୍ ମଞ୍ଜି ଅଛି, ଯୋଉଟାକି ଏମିତି ପୁରା ଡାଇରେକ୍ଟଲି ଏମିତି ନବୁ, ଏମିତି ପକାଯିବ, ତ ସେଇଟା ସେଇଠି ଆପେ ରହିକି ଗଛ ହବ। ସମସ୍ତେ ଏଇଠି ନେଇକି ପକଉଛନ୍ତି, ସେଠି ସବୁ ରଖିଛନ୍ତି ଜାଗାରେ ନେଇକି ପକଉଛନ୍ତି।
Let's play.
ପକାଅ।
Play.
ଏଇଟା ଦେଖନ୍ତୁ, ଏଇଠି ସରିଲା, ଏଣ୍ଡ ହେଲା ଏଇଠି। 50 ମିଟର ଥିଲା ମ, 100 ବି ନଥିଲା ନା। ସମସ୍ତେ ଯାଉଛନ୍ତି ଏପଟେ, କେତେ କେତେ ଲୋକ ସବୁ ଆସିଛନ୍ତି। ନର୍ମାଲ କେମିତି ସବୁ ଚଢ଼େଇ ସାଉଣ୍ଡ କରୁଛନ୍ତି ଗାଇସ୍, ଶୁଣନ୍ତୁ।
ହଉ, ଠିକ ଅଛି ନା। ଆରେ, ଆମେ ଆଗରୁ କଣ ପ୍ଲାନିଂ କରିନି କି ନା?
କେମିତି ସାଉଣ୍ଡ କରୁଛନ୍ତି ସବୁ ଇନସେକ୍ଟ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ୱାଇଲ୍ଡେଷ୍ଟ ଫାଣ୍ଟାସି ଏକଦମ ମିଳିଲା ହୁଇହୁଙ୍କା। ଦେଖନ୍ତୁ, ଏମିତି ମୌସମରେ ଏଇଠିକି ଆସିବେ, ମଜା କିଛି ଅଲଗା ପ୍ରକାର।
ବଢିଆ ହେଇଛି।
ଓ।
ବହୁତ ବଢ଼ିଆ ହେଇଛି।
ଏ ଆସିପାରିଲେ ଭାଇ।
କାଇଣ୍ଡ ତୁ। ଆକାଶ କେନ୍ତା କଲେ
ମାନେ ନିଜେ ନିଜେ ଘରେ ବନେଇକିରି।
ଏଟା ସବୁ ଅଛି।
ଏଇଠି କୋଉ କୋଉ ମଞ୍ଜି ପୁରେଇଛନ୍ତି ଦେଖିବା, କେତେ ଆଣିଛନ୍ତି?
ଏଟା ହେଲା ଜ୍ୟାକ୍ ଫ୍ରୁଟ୍ ସବୁ ଅଛି।
ବହୁତ ସବୁ ଜ୍ୟାକଫ୍ରୁଟ୍।
ମୋଷ୍ଟଲି ଜ୍ୟାକ୍ ଫ୍ରୁଟ୍ ଅଛି, ନହେଲେ ଆଉ କ'ଣ?
ଆମ୍ବ ଅଛି। ଆଉ
ୱାଓ, ଏତେ ସାରା ବନେଇଛନ୍ତି।
ପିସ୍ତା ଭଳିଆ ଅଛି।
ଜାମୁକୋଳି।
ହଁ, ଜାମୁକୋଳି ଅଛି।
ମତେ ବି ଦେଲ।
ଜାମୁକୋଳି ବି
ମୁଁ ଦୂରଟା ସୁଭାନ।
ରନଉଛି। ଏଇଟା କାଟୁନି, କାନ୍ଧ କାଟୁଥିବ।
ଚଲ।
Thank you.
ପକା।
ମତେ ବି ଟିକେ ଦେଲ।
ନିଅ ନିଅ ନିଅ।
ସୁଶାନ୍ତ ଅଙ୍କଲ, ମତେ ବି ଟିକେ ଦିଅ।
ନିଅ।
ପକେଇ ଚାଲ।
ତୁମେ ତାକୁ କାଢି ଦିଅ।
ନିଅ ମୋର ଗୋଟେ। ଆମେ ଜାଣିବୁ କେମିତି ଏଇ ଗଛଟା ଆମର ହେଇଛି?
ଉଠିନି ନା କିଛି।
ଆଚ୍ଛା।
ଆଉ 2 ବର୍ଷ ପରେ ଦେଖିବାକୁ ଆସିବୁ, ତାପରେ ଜାଣିବୁ।
ସେପଟୁ ତଳକୁ ଖସି
ତମେ ଭିଡ଼ିଓ ବନଉଛ ତ?
ହଁ, ପକା ତମେ ସମସ୍ତେ ମିଶି।
ଏଇଟା ସବୁ ଆପଣ ବନେଇଛନ୍ତି?
ହଁ, ମାସର ପ୍ରୋଜେକ୍ଟ ଏଇଟା।
ଜୟ ସାଇରାମ, ଜୟ ଜଗନ୍ନାଥ।
ହଁ,
ବାପା, ଟିକେ ମୁଁ ଧରିକି ପକଉଛି।
ସବୁ ଗଛ ଉଠିବ, ପୁରା ବଡ ବଡ ଗଛ ଉଠିବ ସବୁ।
ବସ୍, ବର୍ଷା ଦିନେ ଏମିତି ଗୋଲ ଗୋଲ ଯୁଆଡ଼େ ଯିବ ପକେଇ ପକେଇ ଯିବ ଆଉ କ'ଣ।
ହଁ, ଭଲ, ଗୋଟେ ଆଡୁ ଗଛ ବି ହେଇଯିବ ନା?
ନା, ଜଙ୍ଗଲରେ କ'ଣ କି ଅସୁବିଧା, ଜଙ୍ଗଲରେ ସରକାର ସବୁ ଯାକ ଏଇସବୁ ଗଛ ଲଗାଉଛି, ଏଇ ଯୋଉ ଫଳ ଗଛ କିଛି ଲଗାଉନି, ଯେମିତି ଜାମୁକୋଳି, ଚଢ଼େଇ ମାନେ ଆସିଲେ ଖାଇବା ପାଇଁ କିଛି ନାହିଁ ନା।
ଓହୋ, ହଁ। ଓ।
ଯୋଉଠି ଦେଖ ଦରକାର ସେଇ ଗଛ ରହୁଛି। ସେଥିପାଇଁ ଏ ଆମ୍ବ ଗଛ ହେଲା, ପଣସ ଗଛ ହେଲା, ଯେତେ ସବୁ ଫ୍ରୁଟ୍ସ ଗଛ ହେଲା, ସବୁ
ନାଇଁ, ଏମିତି ଚଢ଼େଇ ପାରୁ ନା, ତୁଇ ପାରବୁ ନା ବଡ଼।
ଆଚ୍ଛା ଆଚ୍ଛା
ଯାକ ଗଛ ସବୁ ଆଣିକି ଏମିତି ଯୋଉଠି ଯାହା ମଞ୍ଜି ପାଇବେ ମାଟିରେ ଗୋଲ କରି ରଖିଦିଏ, ଏମିତି ଗଲାବେଳକୁ ପିଲା ଫିଲା ନେଇକି ଗଲେ ପକାନ୍ତି ଆଉ।
ବହୁତ ବଢିଆ। ବହୁତ ବଢିଆ ଆଇଡିଆ ନା?
Thank you.
ଏଇଟା ଆମେ ପକେଇବା, ଓକେ।
ନାଇଁ, ଏଇଟା ଟିକେ ଇଆଡ଼େ ଦୂରେ ଅଛି, ତାର ଟିକେ ଦୂରକେ ଯିମି ପୁରା ସେ ଟପ୍।
ଏଇଟା ଆମ ପାଇଁ। ଜୟ ଜଗନ୍ନାଥ। ବହୁତ ବଢିଆ ଗଛ ଉଠିବ ଏଇଟାରୁ। ଜଗନ୍ନାଥଙ୍କ ନାଁରେ ଏଇଟା ସବୁ ପକା ହେଇଛି।
ସେମାନେ ସବୁ ପଳେଇଲେଣି।
ପୁରା ଆଖିରେ ସବୁ ପଶି ଯାଉଛି ଝାଳ। ଖାସ୍ ଗୋଟେ ପାଣି ବୋଟଲ ନେଇକି ଆସିଥାନ୍ତୁ, ବଟ୍ ସେଇଟାର କମି ହେଇଗଲା ଖାଲି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା କୋଉ ଟାଇପର ଜାଗା, ପୁରା ମାନେ ପୁରା ଅନ୍ଧେରା ଭିତରେ ଘୁସିକି ଆସିବା ପାଇଁ ପଡୁଛି।
ର।
ଏଇଟା ତ ପୁରା ନର୍ମାଲ ଥିଲା, କି ଆଗରେ ଆହୁରି ସେମିତି ବି ଅଛି। ମୁଁ ମାଇକଟା ଖୋଲି ଦେଇଛି, that's Y ମୋତେ ଜୋରରେ ଚିଲ୍ଲେଇକି କହିବା ପାଇଁ ପଡୁଛି। ଏଇଟା ନର୍ମାଲ ଥିଲା, ୟା ଆଗରେ ଆଉ ଗୋଟେ ପୁରା ଡେନ୍ସ ବାଲା ଫରେଷ୍ଟ ଅଛି, ଯୋଉଠି ନାରୋ ରୋଡ ଅଛି, ସେଠି ବି ଆମକୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ। Don't worry, ଏଇଟା ତାଙ୍କୁ ଉଲ୍ଟା ଚାଲିବା ପାଇଁ ଟ୍ରବଲ୍ ହେଉଛି। ତ ଠିକ୍ ଅଛି, ସେଇ ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଲୋକେସନଟା, ଓକେ। ସେ ଛୁଆଟା ଡରୁଛି, ଏକଲା ଯାଇପାରିବନି। ରୋଡ ଦେଖୁଛନ୍ତି ନା କେମିତି ରାସ୍ତା ଅଛି? ଏମିତି କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ରାସ୍ତା କେତେ ଷ୍ଟ୍ରଗଲିୟସ୍ ଅଛି। ହଁ, ପୁରା ୱାଇଲ୍ଡ ବାଲା ଜାଗା ଅଛି, ଦେଖିକି ଆସ, ପଡ଼ିଯିବ। ବହୁତ ବଢ଼ିଆ ଜାଗା ଅଛି, ମାନେ ଏମିତି ନର୍ମାଲ ଆସିକି ଥରେ ବୁଲିକି ଯିବା ଭଳିଆ ଅଛି। ଓନ୍ଲି ୱାନ୍ସ, ଟ୍ୱାଇସ୍ ଥ୍ରାଇସ୍ ଆସିଲେ କିଛି ଲାଭ ନାହିଁ, ସେଇ ଗୋଟେ ହିଁ ଜାଗା। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ରିଟର୍ନ କରୁଛୁ after struggling of 1.5 या फिर 2 hour struggling କଲା ପରେ। Look at this. At the end ମୋତେ ଗୋଟେ ଏଇଠି ସପ୍ ମିଳିଗଲା, ଯେଉଁଠିକି ମୁଁ ସେତେବେଳୁ ଖୋଜୁଥିଲି ବିସ୍କିଟ୍ ଦେବା ପାଇଁ ଏମାନଙ୍କୁ। ତ ମୋତେ ଫାଷ୍ଟ ଟିକେ ଡର ଲାଗୁଥିଲା, ଯାହାହେଲେ ବି ନିଜ ସେଫ୍ଟି ଫାଷ୍ଟ ନା, ତ ସେଥିପାଇଁ ମୁଁ ସେମିତି ଦେଉଥିଲି। ଏବେ ଦେଖିଲି ଯେମିତି ସେମାନେ ନେଉଛନ୍ତି ଭଲସେ, ପୁରା ପ୍ୟାର ସେ, ବହୁତ ହି କ୍ୟୁଟିସ୍ ଥିଲେ ୟାର। ଏମାନଙ୍କୁ ଦେଖିକି ମୋ ନିଜକୁ ମୁଁ ଜମା ବି ଅଟକେଇ ପାରିଲିନି। ସାଙ୍ଗମାନେ, ଡେଟା ଆପଣ ଦେଖିଲେ ଆଜି କେମିତି ଗଲା। ତ ମୋ ଡେଟା ଅଫ୍ ହେଉଛି ଆଜ୍ ୟୁଜୁଆଲ୍ ଗୋଟେ ଗରମା ଗରମ ୱିଦାଉଟ୍ ସୁଗାର ବାଲା କଫିରୁ। ଆଉ ଏଇଠି ଦେଖନ୍ତୁ ଫୁଲ। ତ ଠିକ୍ ଅଛି, କଫି ପିଇଦିଏ। ଆଉ ଆଜି ତ କ'ଣ କଲି କ'ଣ ନାହିଁ ଆପଣ ପୁରା ଦେଖିଲେ। ତା ଛଡ଼ା ଭ୍ୟୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ କି କେଉଁଝରଠୁ ଭଲ ଥିଲା କି ନାହିଁ। ମୋ ଓପିନିଅନ୍ ତ କ'ଣ ଆପଣମାନେ ଶୁଣି ସାରିଛନ୍ତି, ବାକି ଆପଣମାନଙ୍କ ଓପିନିଅନ୍ କ'ଣ ଥିଲା କ'ଣ ନାହିଁ ନିହାତି ଜଣେଇବେ କି ଆପଣଙ୍କୁ ଭୁବନେଶ୍ୱର ଏଇ ଲୋକେସନଟା କେମିତି ଲାଗିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ। तब तक के लिए stay tuned.